ଅଗ୍ରଣୀ ସାମାଜିକ ଅନୁଷ୍ଠାନ ସାହିତ୍ୟ ଏବଂ ସଂସ୍କୃତି ସମତା ପରିଷଦ ଆନୁକୂଲ୍ୟରେ ଏକ ସମ୍ବର୍ଦ୍ଧନା ଏବଂ ପୁସ୍ତକ ଉନ୍ମୋଚନ ଉତ୍ସବ ଶ୍ରୀ ଗୋପାଳ ଚନ୍ଦ୍ର ଓଝାଙ୍କ ସଭାପତିତ୍ୱରେ ଭୁବନେଶ୍ୱର ସ୍ଥିତ ବୁଦ୍ଧ ମନ୍ଦିରଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ସମାରୋହରେ ସମାଜସେବୀ ତଥା ଶିକ୍ଷାବିତ୍ ଶଶଧର ପଣ୍ଡା ଯୋଗଦେଇ ସମ୍ବାଦପତ୍ର, ସାହିତ୍ୟ ଏବଂ ସମାଜ ସେବା ହେଉଛି ଭାଇଚାରାର ଏକ ଦିଗ୍ଦର୍ଶନରେ ମନ୍ତବ୍ୟରେ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ମୁଖ୍ୟ ବକ୍ତା ସଂଯୁକ୍ତା ନାୟକ ଏବଂ କେଶବ ଚନ୍ଦ୍ର ରାଉତ, କଣ୍ଡୁରୀ ଚରଣ ନାୟକ ଏବଂ ପଦ୍ମଶ୍ରୀ ଦେବୀ ପ୍ରସନ୍ନ ପଟ୍ଟନାୟକ, ଚିନ୍ମୟୀ ଆଚାର୍ଯ୍ୟ, ମନୋଜ ମଞ୍ଜରୀ ଦେଓ, ବିଜୟଲକ୍ଷ୍ମୀ ସାହୁ, ସୁଧା ପଟ୍ଟନାୟକ ଯୋଗ ଦେଇଥିଲେ। ଏହି ଅବସରରେ ମିରର ଅଫ୍ the ସୋସାଇଟିର ନିରପେକ୍ଷ ସମ୍ବାଦପତ୍ର ଆଗାମୀ ଦିନରେ କିଭଳି ଘରେ ଘରେ ପହଞ୍ଚିବ, ତାହା ଉପରେ ଆଲୋକପାତ କରିଥିଲେ ଏବଂ ଆଗାମୀ ଦିନରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିବ ବୋଲି ମତବ୍ୟକ୍ତ କରିଥିଲେ। କଟକରୁ ନିବେଦିତା ସିଂଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଶଶଧର ପଣ୍ଡା, ଶିକ୍ଷାବିତ୍, ସମାଜସେବୀ, ସାହିତ୍ୟ ସଂଗଠକ, ରାଉରକେଲା। ଆଜି କଳ୍ପନା ସାହିତ୍ୟ ସଂସଦର ଏକ ଇଂରାଜୀ ଖବରକାଗଜ ମିରର ଅଫ୍ the society, କଣ୍ଡୁର ଚରଣ ନାୟକଙ୍କର ରାମାୟଣ ବର୍ଣ୍ଣିତ ଏକ ବହି ଉନ୍ମୋଚନ ଭୁବନେଶ୍ୱର ବୁଦ୍ଧ ମନ୍ଦିରରେ ହୋଇଯାଇଛି। ଏ ଉତ୍ସବରେ ପ୍ରଥମ ଅଧିବେଶନ କବିତା ପାଠ ଉତ୍ସବ ଥିଲା। ଦ୍ୱିତୀୟ ଅଧିବେଶନ ସଭା କାର୍ଯ୍ୟ, ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ରଖାଯାଇଥିଲା। ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା, ୟା ଆଗରୁ ଗୋଟେ ଜାତିର ସ୍ୱର ଖବରକାଗଜ ସେ ବାହାର କରିଥିଲେ। ଏଇଟାକୁ ଆଜି ପୁଣି ଦୈନିକ ଇଂରାଜୀ ପତ୍ରିକା ମିରର ସୋସାଇଟି ଅନଲାଇନରେ ସେ ଏଟାକୁ ବାହାର କରୁଛନ୍ତି। ସେ କିପରି ଭାବରେ ଏଇ ଯେଉଁ ଖବରକାଗଜଟିକୁ ଘରେ ଘରେ ପହଞ୍ଚେଇ ପାରିବେ, ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ତା ଭିତରେ ଆଲୋଚନା ହେଇଛି ଏବଂ ଆଗକୁ ସେଟା ନିଶ୍ଚିତ ଘରେ ଘରେ ପହଞ୍ଚେଇବେ। ଏଟାର ଆଦୃତ ବଢ଼ିବ। ଜଗନ୍ନାଥ ପାଖ ପ୍ରାର୍ଥନା ଆମେ କରୁଛୁ, ତାଙ୍କର ଏଇ କାର୍ଯ୍ୟକ୍ରମ ସଫଳ ହେଉ।
ଇଞ୍ଜିନିୟର ସୁଶାନ୍ତ କିଶୋର ବଳ। ମୁଁ ଜଣେ ମୁଖ୍ୟ ଯନ୍ତ୍ରୀ। ମୁଁ ବମ୍ବେ ଦିଲ୍ଲୀରେ ପ୍ରାୟ 17 ବର୍ଷ କଟେଇଛି। ଏବେ ଓଡ଼ିଶାରେ କଟକରେ ମୁଁ ରହୁଛି। I am grandson of ପଲ୍ଲୀକବି ନନ୍ଦକିଶୋର ବଳ। ମୁଁ ନିଜେ ଜଣେ ଇଂରାଜୀ ଏବଂ ଓଡ଼ିଆର writer. Mirror of the Society being English journal, the responsibility was entrusted on me to be the chief editor. The last 4 years I have been handling it, good or bad, acceptable or not, but I am doing it alone. And I think it is improving by the day, and I wish all the very best for the newspaper in days to come.